ଲକଡାଉନ ଆଉ ସଟଡାଉନ ଭିତରେ ଯଦିଓ ଆମେ କରୋନାକେ ନିୟନ୍ତ୍ରଣକେ ନେଇ ଆସିଛୁଁ, କିନ୍ତୁ ଚାଷୀମାନଙ୍କର ହାଲ ଏବେ ଧୀରେ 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 ନିୟନ୍ତ୍ରଣ ବାହାରକେ ଯାଉଛି। ଆଉ ମୋଟାମୋଟି ବଲାଙ୍ଗୀରର ଇ ଜାଗା ଯେନ୍ଟା ଚନ୍ଦନ ଭାଟି କଗାଁରେ ଆମେ ଅଛୁଁ, ଇ ଅଞ୍ଚଳ ପନିପରିବା ଲାଗି ଖୁବ୍ ପ୍ରସିଦ୍ଧ। ଏନ୍ତା କି ପ୍ରତ୍ୟେକ ଦିନ ଭୁବନେଶ୍ୱରକେ ଇନୁ ଟ୍ରକ୍ ଟ୍ରକ୍ ପନିପରିବା ଯାଏସି। ହେଲେ ଲକଡାଉନ ଲାଗି ଇହାଦେ ସବୁ ପ୍ରକାର ବନ୍ଦ ରହିଛେ। ଯଦିଓ ସରକାର ଛୁଟ ଦେଇଛନ୍, ସରକାର ରିହାତି ଦେଇଛନ୍ ଚାଷ କାମକେ, ତଥାପି ଇ ଯେନ୍ ଆମେ ବାଡ଼ିରେ ଅଛୁ, ଇନେ ଟମାଟୋ ହେଇଛେ, ଭେଣ୍ଡି ହେଇଛେ, ବାଇଗଣ ହେଇଛେ, ଶାଗ ହେଇଛେ, କିନ୍ତୁ ବିକ୍ରି ବଟା ନାଇଁ ହେଇପାରବାର୍। କାଣା ଅସୁବିଧା ରହିଛେ, ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଚାଷୀ ସାଙ୍ଗେ ଆଲୋଚନା କର୍ମା। ଅସୁବିଧା କାଣା ହେଇଛେ ଆଜ୍ଞା, ଯେ ଖେତେ ପଚି ଯାଉଛେ, ଟମାଟୋ ରହିଯାଉଛେ, କାଣା ଅସୁବିଧା ହେଇଛେ?
ଅସୁବିଧା ବୋଲେ ସେଟା ତ କରୋନା ଭାଇରସ୍ ଲାଗି ସବୁ ଅସୁବିଧା ହେଉଛି। ଆଉ ସେ ସାଇକେଲ ଫାଇକେଲ ସବୁ ବନ୍ଦ ହେଇଯାଉଛି। କିଏ ବୋହି କରି ଆଗ ବୋହି କରି ନେଇ ପାରୁଥିଲୁ, ଏବେ ତ ଆଉ ବୋହି କରି ନେଇ
ଆଗରୁ ଆମର ଇନୁ ଗାଡ଼ି ଧରିକିରି ଆସନ୍ ବେପାରୀମାନେ, ଭୁବନେଶ୍ୱରକେ ଯାଏ ପନିପରିବା, ନାଇଁ ହେନ୍ତା ହେବାର୍?
ସେଟା ତ ବି ହେଇପାରବାନି, ସେ ଗାଡ଼ି ବି ଆସି ପାରବାନି, ଲାଗି ପାରବାନି।
ଯେ ସରକାର ତ କହୁଛନ୍ ଆପଣମାନଙ୍କର ଲାଗି ଗାଡ଼ି ଆସବା, ପନିପରିବା ନେଲେ କିଛି ଅସୁବିଧା ନାଇଁ, ବାଟେ କିଏ ନାଇଁ ଅଟକାନ, ଏନ୍ତା କିଛି ସୁବିଧା ହଉଛି?
ସେଟା ସୁବିଧା ହଉଛି, ହେଲେ ଆମେ ଜାଣି ନି ପାରବା ସେ ସୁବିଧା କି। ଦେଖୁଛୁଁ ହେଲେ ଜାଣି ନି ପାରବା। ଆମର ହନ୍ଦା ମନେ ଗୋଟେ ହନ୍ଦା ଯେ ଡର ଅଛେ ଯେ ସାଇକେଲରେ ଯାଉଛୁଁ, ଏଠୁ ନେଲେ ହନ୍ଦା ଯେ ବିକିଦେମୁ, ଫେନି ବଲାଙ୍ଗୀରରୁ ଆସୁଥିମୁ, କେତେବେଲେ ପୋଲିସ ବେଲେ ଆମକୁ ପିଟି ମାରିଦେବ ବୋଲିକରି ହନ୍ଦା 11-12 ବଜେ ତ ବିକି କରି ଯଦି ଆସମୁ।
ଏଇଟା ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ସେମାନେ ଗଲାବେଲେ ତ ପନିପରିବା ଧରିଥିବେ, ଯାଇକିରି ବିକ୍ରି କରିଦେବେ, କିନ୍ତୁ ଫିରିଲା ବେଲେ ଖାଲି ଫିରବେ। ତ ତାଙ୍କର ପରିଚୟ କାଣା ଅଛି? ଚାଷୀ କାଁ ବୋଲି ପରିଚୟ ଦେବା ଯେ ପୋଲିସ ପାଖରୁ ବର୍ତ୍ତିକିରି ଆସବା? ଇ ପ୍ରକାର ଗୋଟେ ଅବିଶ୍ୱାସର ବାତାବରଣ ଲାଗି ଚାଷୀମାନେ ସବୁବେଳେ କ୍ଷତି ସହୁଛନ୍। କାଣା କାଣା ଅସୁବିଧା ହେଇଛେ ଗୋ ମା, ଏଇ ପନିପରିବା କାଁ ହେଲେ ବିକ୍ରି ହେବାର?
ଏଇଟା ଦୁକାନ ବନ୍ଦ ହେଇଛେ ବେଲେ ସାର୍, ଏଇଟା ଉଷ କଷା କେନ୍ତା ଆଜ୍ଞା ଆନମୁ? ବେଲେ ବେଲେ ନ ଖୁଲୁଛେ ବେଲେ ସକାଳ ବେଲେ ଜନ୍ ଜନ୍ କାମ ସାଇଡ଼ରୁ ଆସିବେ ବିକି କରି ବେଲେ ସେ ଦୁକାନକେ ଗଲେ ସେ ଟାଇମ୍ରେ ବନ୍ଦ ହେଇଛି। ବେଲେ ବନ୍ଦ ହେଲା, ବେଲେ ଖୋଲା, ସେ ଟାଇମ୍ରେ ବେପାର ବିକି ଯିବେ କି ସେ ଟାଇମ୍କେ ଉଷ ଭିଟାମିନ୍ ନେଇଯିବେ ଆଜ୍ଞା।
ଆଗରୁ ଗାଡ଼ି ମାନେ ଆସେ ଆମର ଇନୁ, ଟ୍ରକ୍ ଟ୍ରକ୍ ଜିନିଷ ଭୁବନେଶ୍ୱରକେ ଯାଏ, ହେନ୍ତା ନାଇଁ ହେବାର କିଛି?
ହେନ୍ତା ନାଇଁ ହେବା, ନାଇଁ ଆସବାର।
ନାଇଁ ଆସବାର ଗାଡ଼ି ମଟର କିଛି?
ନାଇଁ।
ବେପାରୀ ମାନେ ନାଇଁ ଆସବାର?
ନାଇଁ ଆସବାର, ବନ୍ଦ, ଗାଡ଼ି ମଟର ବନ୍ଦ ସବୁ।
କେନ୍ତା ପରିଶ୍ରମ କରିଥିଲ ଆର୍ କେନ୍ତା ଲୋକସାନ ହଉଛି?
ସର୍ଭିସ୍ ନେଇ ଦେବାର ଆଜ୍ଞା, ବେଲେ ପାତକଟା ହେଇଥିଲେ ବେକାର ହେଉଛି।
ବେକାର ହେଉଛି। କେନ୍ତା ଲଟା ଘିଚିଥିଲ?
ଲଟା ପରିଶ୍ରମ, ହଁ, ପୁରା ଭୂତେ ଆନିକରି ଲଟା ବଛେଇଥିନୁ, ସବୁ ନିଜେ ବାଛୁଛୁ ବି। ସକାଳୁ ବେଲା ନିଜେ ବେଲବୁଡ଼ା ତ ବି ଖଟୁଛୁ, ଥିର୍ ପାନି ମାଇ ଛୁଆନୁ ସମସ୍ତେ ଆସିକରି।
ଦେଖୁନ୍, ପୁରା ପରିବାର ଆସିକିରି ଖେତେ ଖଟୁଛନ୍, ଚାଷ କରୁଛନ୍, ଲଟା ଘିଚୁଛନ୍, ପାଏନ୍ ବଲଉଛନ୍, ସବୁ କିଛି କରୁଛନ୍, ହେଲେ କିନ୍ତୁ ମୋଟାମୋଟି ଦେଖବାର୍କେ ଗଲେ ତାଙ୍କର ଇହାଦେ ବିକ୍ରି ନାଇଁ ହେବାର୍, ଖାଲି କ୍ଷତିରେ ନେସି, ବହୁତ କ୍ଷତିରେ ରହିଛନ୍, ତାଙ୍କର ମୂଲ ବି ନାଇଁ ଫିରବାର୍। ଦେଖୁନ୍, ଭେଣ୍ଡି ହେଇଛେ, ବାଇଗଣ ହେଇଛେ, ଶାଗ ହେଇଛେ, ସବୁ ପ୍ରକାର ପନିପରିବା କରିଛନ୍, ଦୁଇ ପଇସା କମେଇଥିତେ। ଏଥିରୁ କେନ୍ତା ଆଶା କରିଥିଲ ଦୁଇ ପଇସା କମାବ ବୋଲି?
ଏତେ ଆମେ ବହୁତ ଇମ୍ପ୍ରୁଭ୍ କରବାରେ ଚାହୁଁଥିନୁ, କିନ୍ତୁ ଲକଡାଉନ୍ ଲାଗି ଆମକୁ ବହୁତ କ୍ଷତି ପଡ଼ବାର୍କେ ପଡ଼ଲା ଏଇଥର। ନାଇଁ ତ ସବୁ ପ୍ରତ୍ୟେକ ବର୍ଷ ଆମେ ଏଇ ମାଟିରେ ଲାଖେ 1.5 ଲାଖ ଟଙ୍କା ଆମେ ଗାଡ଼ି ଲାଗେ ଘରକେ ବାହାରକେ, ଆମେ ବହୁତ ପଇସା କମେଇଛୁଁ ଚାଷୀରେ।
ଏଥର
ବହୁତ ତଲେ ଅଛୁଁ। ତେଲ ଏତ୍କି ଚାଷ ହେଇଛେ, ଏଇଟା ମାତ୍ର 10,000 ଟଙ୍କା ନ ହେଇଛେ। ଏତ୍କି ଚାଷରେ ଆମେ କିଛି ନେଲେ ଏବେ 50,000 ବିକତୁନ। ହଁ।
ଦେଖୁନ୍, ଚାଷୀଙ୍କର ମୁହଁରୁ ଆପଣ ଶୁଣିଲେ ଯେ ଏତେ ବେଲେ ତକ୍ ସେମାନେ ଟଙ୍କା 50,000 ବିକତେ ନ ଇ ଗୋଟେ ଖେତେ, କିନ୍ତୁ ଇହାଦେ ତକ୍ ମାତ୍ର 10,000 ଟଙ୍କା ବିକିଛନ୍। ଯଦିଓ ସରକାର ଘୋଷଣା କରିଛନ୍, ଭିନେ ଭିନେ ବ୍ୟବସ୍ଥା କରିଛନ୍ ଚାଷୀର ଲାଗି, ହେଲେ ଗ୍ରାଉଣ୍ଡ ଜିରୋରେ ଯଦି ଆସିକିରି ଦେଖିବେ, ଚାଷୀ ଆକ୍ତା ମାକ୍ତା, ଚାଷୀର ଅବସ୍ଥା ଠିକ୍ ନାଇଁନ, ବେପାରୀ ନାଇଁ ଆସବାର୍, ବଜାର ନାଇଁ ଖୁଲବାର୍, ଚାଷୀ ଆର୍ ବେପାରୀ ଭିତରେ ଗୋଟେ ବିଶ୍ୱାସ ନାଇଁ ହେଇପାରବାର୍ ଯେ ଆମେ ରୁଡ଼େ ଠିକ୍ ଠିକ୍ ଯିମୁ, ଠିକ୍ ଠିକ୍ ଆସ୍ମୁ। ତ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ହେଉଛି ଏଇଟା, ସରକାର ଆର୍ ପ୍ରଶାସନ ପାଖେ ଚାଷୀର ଏଇ ଅବସ୍ଥା, ଚାଷୀର ଏଇ ଅସୁବିଧାକେ ପହଞ୍ଚାବାର। ଆଶା କର୍ମୁ ଯେ ସରକାର ଏନ୍ତା ବ୍ୟବସ୍ଥା କରବେ, ପ୍ରଶାସନ ଏନ୍ତା ବ୍ୟବସ୍ଥା କରବେ ଯେ ଚାଷୀର ଅବସ୍ଥା ସୁଧରିବା। ବଲାଙ୍ଗୀର କଗାଁ ଗାଁରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।